ଗୋଟେ ପଲ୍ସ ମାରିକି ତାପରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଜୟ ଟୁ ଷ୍ଟକ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଦେଖିବା କି ଆଉ ଶୁଣିବା RX 100ର ସାଉଣ୍ଡ କେମିତି ଆସୁଛି। ପୁରା ଟୋଟାଲ୍ ଉପରେ ସାଉଣ୍ଡ ଶୁଣିବା, ସ୍ଲୋରେ, ସ୍ପିଡ଼ରେ, ବସିକି ଚଲେଇକି, ଆଣ୍ଠେଇ ପେଟେଇ ଟୋଟାଲ୍ RX 100 ସାଉଣ୍ଡ ଆଉ ସ୍ମୋକ୍ କେମିତି ବାହାରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଦେଖିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିଦେଉଛି। ଦେଖନ୍ତୁ, ଆର ଆମର କାଲିଠୁ ସେ ଟୁଟିଟା ସରିଯାଉଛି ଧୀରେ ଧୀରେ, ମାନେ ଲିକ୍ ଯେଉଁ ହେଉଛି, ତାକୁ ମୁଁ ଯେଉଁ ଲିକ୍ ହେଉଛି ଆପଣ ଦେଖେଇଥିଲି ଆ ପର ଭିଡ଼ିଓରେ ବି। ତ ମୁଁ ତାକୁ ଠିକ୍ କରିବି ଭାବିଥିଲି, ପୁଣି ଟାଇମ୍ ହେଲାନି। ବାସ୍, ଯାହା ଖାଲି ଯେଉଁ ନଟ୍ ଗୁଡ଼ା, ନଟ୍ଟା ଲଗାଇ ଦେଇଥିଲି ଆଉ ସେ ନଟ୍ଟା ଲଗାଇଥିଲା। ଦେଖନ୍ତୁ, ଏବେ ବି ଲିକ୍ ହେଉଥିବ ତଳେ ଦେଖିବେ, ଏ ଦେଖନ୍ତୁ, ଏବେ ବି ଲିକ୍ ହେଉଛି। ତ ଠିକ୍ ଅଛି, ତାକୁ ଆମେ ସଜାଡ଼ିବା ଧୀରେ ଧୀରେ, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଆମେ ଶୁଣିବା ଆଉ ସାଉଣ୍ଡ କେମିତି ହେଉଛି। ଫାଷ୍ଟ ଏବେ ଠିଆ ହେଇଛି, ପ୍ରଥମେ ତାକୁ ଆଗେ ଭଲ ଭାବରେ ଷ୍ଟାର୍ଟ କରିଦେବା, ତାପରେ ସାଉଣ୍ଡଟା ଶୁଣନ୍ତୁ, ତାପରେ ଆମେ ଚଲେଇକି ଆପଣ ଶୁଣିବି ସାଉଣ୍ଡ। ତ ଆପଣମାନେ ଆଗ ଚାବି ତାର ଅନ୍ କରିଦେବେ। ତ ନ୍ୟୁଟ୍ରାଲ୍ ଅଛି ନା ଚେକ୍ କରିବେ ଆଗ।
ଅଛି, ନ୍ୟୁଟ୍ରାଲ୍ ଅଛି।
ନ୍ୟୁଟ୍ରାଲ୍ ଅଛି ନା?
ହୁଁ।
ତାପରେ ତେଲ ଚାବିଟା ଅନ୍ କରିବେ, ତାପରେ ଆମର ଚୋକ୍ ଟାଣିବେ, ହେଲା। ଚୋକ୍ ଟାଣି ସାରିଲା ପରେ ଗୋଟେ ପଲ୍ସ ମାରିକି ତାପରେ ଦେଖନ୍ତୁ, ସାଉଣ୍ଡ ଧୀରେ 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 ସାଉଣ୍ଡ ଦେଖନ୍ତୁ। ସାଉଣ୍ଡ ଇଏ ଗୋଟେ ସାଉଣ୍ଡ ଶୁଣନ୍ତୁ ଆର, ପୁରା ବୁଲେଟ୍ ଭଳିଆ ଗୁଟ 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 ହେଉଛି, ହେଲା। ଧୂଆଁ ଦେଖନ୍ତୁ। ପୁରା ଧୂଆଁ ଦେଖନ୍ତୁ। ବହୁତ ଜୋର ସାଉଣ୍ଡ ଦେଖୁଛନ୍ତି ଆପଣମାନେ। ତ ଧୂଆଁ ଦେଖନ୍ତୁ କେମିତି ବାହାରୁଛି ଧୂଆଁ। ଇଏ ହେଉଛି ହାଲକା ହାଲକା ସ୍ଲୋ, ଟୋଟାଲି ମୋଡ଼ିବେନି ଗାଡ଼ି, ଦେଖିବେ ତା ସାଉଣ୍ଡ ଗୋଟେ ଅଲଗା ଆସିବ। ଦେଖନ୍ତୁ, ତ ମୋଡ଼ିବେନି, ଯଦି ହାଲକା ଉପରେ ମୋଡ଼ାର ମାନେ ରଖିଥିବେ, ଏକ୍ସିଲେଟର ସେତିକି ରଖିଥିବେ, ତାର ସାଉଣ୍ଡଟା ଶୁଣନ୍ତୁ କେମିତି। ଧୂଆଁ ଦେଖନ୍ତୁ କେମିତି ବାହାରୁଛି। ଦେଖନ୍ତୁ, ଇଏ ହାଲକା ହାଲକା ଉପରେ ଧୂଆଁ ବାହାରୁଛି ହେଲା। ଆଉ ତାକୁ ଯଦି ଏକ୍ସିଲେଟର ଟିକେ ହାଇ କରିବେ, ଟିକେ ଏକ୍ସିଲେଟର ହାଇ କଲେ ସାଉଣ୍ଡ ଦେଖୁଛନ୍ତି, ହେଲା। ତ ଆ ସାଉଣ୍ଡ ଏଇଭଳିଆ ହେବ, ମାନେ ପ୍ରାୟ ତିନି ଚାରି ପ୍ରକାର ସାଉଣ୍ଡ ହେଉଛି। ଦେଖନ୍ତୁ, ସ୍ଲୋରେ ବଢ଼ିଆ ହେଉଛି, ତାପରେ ଟିକେ ସ୍ପିଡ଼। ଆଉ NH ଉପରେ ଯଦି ଯିବ ଗାଡ଼ି ନା, ତା ସାଉଣ୍ଡ ପୁରା ବଢ଼ିଆ ଆହୁରି ଆସିବ। ତ ଚାଲନ୍ତୁ, ଏବେ ଗୋଟେ ଏମିତି ରାଉଣ୍ଡ ମାରିକି ଆସିବା, କେମିତି ସାଉଣ୍ଡ ହେଉଛି ଦେଖିବା। ଚାଲନ୍ତୁ। ହେଲା, ଗୋଟେ ରାଉଣ୍ଡ ମାରିକି ଆସିବା ସାଉଣ୍ଡ ହାଲକା ଉପରେ। ତ ଷ୍ଟାର୍ଟଟା ବନ୍ଦ ହେଇଗଲା ହାଲକା ଉପରେ। ହେଲା, ଚାଲ, ଦେଖନ୍ତୁ ଦେଖନ୍ତୁ କେମିତି ବାହାରୁଛି ଧୂଆଁ, ସାଉଣ୍ଡ, ଧୂଆଁ ଦେଖନ୍ତୁ। ତ ସାଉଣ୍ଡ ଶୁଣିପାରୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଛି, ଆଉ ପବନ ସକାଶେ ଆପଣମାନଙ୍କୁ ବି ଶୁଭା ଯାଉନଥିବ, ହେଲା। ତ ସାଉଣ୍ଡରେ ମାନେ ସବୁ ପିଲାମାନେ ବି ରିଆକ୍ସନ୍ ଅନଉଛନ୍ତି, ବଢ଼ିଆ ଅନଉଛନ୍ତି। ତାପରେ ପବ୍ଲିକ୍ ରିଆକ୍ସନ୍ ପରେ ଦେଖିବା କେମିତି କ'ଣ ହେଉଛି, ଦେଖିଥାନ୍ତୁ ବି। ତ ଆପଣମାନେ ଏମିତି ସାଉଣ୍ଡଟା ଠିକ୍ସେ ଶୁଣିପାରୁନଥିବେ ଲାଗୁଛି। ତ ମୁଁ ସିଙ୍ଗଲ ଏମିତି ରାଉଣ୍ଡଟା ମାରୁଛି, ପାଖକୁ ଆସିବି, ସାଉଣ୍ଡଟା ଶୁଣନ୍ତୁ ଆପଣମାନେ।
ଜୋର ପୁରା ଆସିବ, ହଁ କହ।
ତ ଦେଖନ୍ତୁ, ଏ ଷ୍ଟାର୍ଟର କେତେ ସାଉଣ୍ଡ ଅଛି। ତ ମୁଁ ରାଉଣ୍ଡଟା ମାରି ଦେଖନ୍ତୁ ହେଲା। ଦୁଇ ରାଉଣ୍ଡ ଖଣ୍ଡେ ଆଉ ମାରିକି ଆସିବା, ଚାଲନ୍ତୁ। ସାଉଣ୍ଡ ବି ଶୁଣୁଥାନ୍ତୁ ଆପଣମାନେ, ହେଲା। ତ ଦେଖୁଛନ୍ତି ତ, ମାନେ ଶୁଣୁଛନ୍ତି କେଉଁ ଭଳିଆ ସାଉଣ୍ଡ ହେଉଛି ଗାଡ଼ି, ଆଉ ସାଉଣ୍ଡ ସହିତ ବି ବହୁତ ଧୂଆଁ ବାହାରୁଛି, ଯେଉଁଟାକି ଦେଖନ୍ତୁ, ଆପଣ ଆଉ ଥରେ ଦେଖାଉଛି, ହେଲା। ଦେଖନ୍ତୁ, ଦେଖିଲେ। ତ ସାଉଣ୍ଡ ଶୁଣିଲେ ସମସ୍ତଙ୍କ ମନ ପୁରା ଖୁସି ହେଇଯିବ। ଏଇ ସାଉଣ୍ଡ ପାଇଁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ଆଉ ମୋତେ ତ କୁହନ୍ତୁ କି ମାନେ ଆକ୍ଚୁଆଲି ସମସ୍ତେ ଗାଡ଼ି ପାଇଁ କାହିଁ ଏତେ ପାଗଳ ହେଉଛନ୍ତି? ମାନେ ସମସ୍ତେ RX 100, RX 100। ମାନେ କାଲି ଯେଉଁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକାଇଥିଲି, ଆପଣମାନେ ବି ଯେଉଁ ଭଲ ପାଇବା ଦେଇଛନ୍ତି, ଚେକ୍ କରନ୍ତୁ ଥରେ ଯାଇକିନା, ମିନିମମ୍ 500 କି 600 ଖାଲି କମେଣ୍ଟ ଅଛି, ଭାଇ ପ୍ରାଇସ୍ କେତେ, ମୋତେ ଦରକାର ଅଛି, ମୋତେ କରିବାର ଅଛି। ଏଇ ଜିନିଷକୁ ନେଇ ଲୋକମାନେ, ବନ୍ଦ କର ଷ୍ଟାର୍ଟଟା ହେଲା। ତ ଏଇ ଜିନିଷ ମାନେ ଏଇ ଜିନିଷକୁ ନେଇକି ଲୋକମାନେ RX 100 କିନା ଫ୍ରଡ଼୍ କରୁଛନ୍ତି। କାହିଁକିନା ଲୋକ RX 100 ଗାଡ଼ି ଦେଖିଲା ବେଳେ ଜାଣିଲା ମାନେ ଭାଇ ମାନେ କିଛି ନ ଭାବି ନ ନେଇଯାଉଛନ୍ତି ୟା କିଛି। ତ ସେଥିପାଇଁ ଲୋକମାନେ ଏଇ ଗାଡ଼ି ଫ୍ରଡ଼୍ କରୁଛନ୍ତି ହେଲା। ସେମାନେ OLXରେ ବି ମିଛରେ କହୁଛନ୍ତି, ଆପଣ ପଇସା ଦିଅନ୍ତୁ, ତାପରେ ଆମେ ଦେଖେଇବୁ, ଇଏ କରିବୁ, ସେ କରିବୁ, ବହୁତ ଠକାମି କରୁଛନ୍ତି। ତ RX ଯିଏ ବି ନେଉଛନ୍ତି ୟା ଯଦି ମୋ ପାଖରେ କୌଣସି ଆର ଯେଉଁ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ି ଏମିତି ମୋ ପାଖରେ ଯେଉଁ ଆଉ ଅଛି, ଆମର ଯେଉଁ କାମ ଚାଲିଛି, ମୁଁ କହିଛି ଦେଖେଇବି, ତ ମୁଁ ପୁରା ପେପର ବାଲା ଆପଣମାନଙ୍କୁ ଗାଡ଼ି ଆଣିକି ଦେବି ଆଉ ଭଲ ପ୍ରାଇସ୍ରେ ଦେବି, ଭଲ ଇଞ୍ଜିନ୍ କାମ ହେଇଥିବା ଦରକାର। ଆଉ ନହେଲେ ଏମିତି ଲୋକମାନେ ମୁଁ ଆଣିକି ବି ଆପଣ ଯେଉଁ କହୁଛନ୍ତି ପ୍ରାଇସ୍ କେତେ, ମୋତେ ଦରକାର, ମୋତେ ଦରକାର, ତ ମୁଁ ଆଣିକି ଆପଣମାନଙ୍କୁ ଦେଇଦେବି କି କହିଦେବି ଏଠି ଗାଡ଼ି ଅଛି, ତାପରେ ଆପଣମାନେ ହିଁ ହଇରାଣ ହେବେ, ମୁଁ ହଇରାଣ, ଆପଣ ହିଁ ହଇରାଣ ହେବେ। ତାପରେ ଆପଣ କେବେ ଜୀବନ ମାସେ 2 ମାସ ଚଲେଇବେ, ତାହେଲେ ଲାଷ୍ଟକୁ ଗାଡ଼ି ପୁଣି ବିକିଦେବେ। ତ ବେଟର୍ ହୁଅନ୍ତି ଅପେକ୍ଷା କରନ୍ତୁ, ଡେଲି ମୋ ଭିଡ଼ିଓ ଆସିବ RX 100ର। ଆଗେ RX 100 ଜାଣନ୍ତୁ ଆପଣ, RX 100 କେମିତି ମେଣ୍ଟେନାନ୍ସ କରାଯାଉଛି, କେତେ କଷ୍ଟ ଖର୍ଚ୍ଚ ହେଉଛି, ଟୁଟି ଅଏଲ୍ କ'ଣ ଅଛି, ଟୁଟି ଅଏଲ୍ କେଉଁଠି ପଡ଼ୁଛି, ଇଞ୍ଜିନ୍ ଅଏଲ୍ କେମିତି ଅଛି ଆର। ସବୁ ଗାଡ଼ିରେ ଆପଣ ଜାଣିଛନ୍ତି ଇଞ୍ଜିନ୍ ଅଏଲ୍ ପଡ଼ୁଛି ଆଉ ପେଟ୍ରୋଲ ପଡ଼ୁଛି, ଏତେ ଟୁଟି ଅଏଲ୍ ବି ଗୋଟେ ଅଛି। ଟୁଟି ଅଏଲ୍ କ'ଣ ସବୁ ଡିଟେଲ୍ ଆଗେ ସବୁ ଜାଣନ୍ତୁ। ମୁଁ ଆପଣମାନେ ଡିଟେଲ୍ ଜାଣିବାକୁ ହେଲେ ମୁଁ ସବୁଦିନ ଗୋଟେ ଟଙ୍କା ବ୍ଲଗ୍ ପକାଉଛି। ଯାଇକି ବିଜୟ ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି ଡେଲି ଆଇଡ଼ିଆ ଚେକ୍ କରନ୍ତୁ, ଜାଣିପାରିବେ। ତ ଆଜି ଥିଲା ଆମର ଯେଉଁଟା ସାଉଣ୍ଡ ଟେଷ୍ଟିଂ ବିଷୟରେ, ତ ଆପଣମାନେ ତ ଶୁଣିଲେ ସାଉଣ୍ଡ। ତ ଚାଲନ୍ତୁ ଆଉ ଥରେ ଆମେ ସେଇଠି ପଳେଇବା, ତାପରେ ପୁଣି ବ୍ଲଗ୍ଟା ପୁଣି ଏଣ୍ଡ କରିବାର ଅଛି। ତ ଆପଣମାନଙ୍କୁ ସାଉଣ୍ଡ କେମିତି ଲାଗୁଛି? ତ ସାଉଣ୍ଡଟା ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣ ଭଲ ଲାଗିଲା କି ନାହିଁ ସାଉଣ୍ଡଟା କୁହନ୍ତୁ। କାରଣ ସମସ୍ତଙ୍କୁ ତ ମାନେ ଯିଏ ବି ଦେଖୁ ସାଉଣ୍ଡ କରିଗଲା ମାନେ ସମସ୍ତେ ଖାଲି ଅନଉଛନ୍ତି, ଆଉ ଧୂଆଁ ବି ଆର ପୁରା ଜବରଦସ୍ତ ବାହାରୁଛି। ତ ଖାଲି ସେ ଟୁଟିଟା ଟିକେ ଆମେ କାମ କରିଦେବା। ତ ଆଜି ଆପଣମାନଙ୍କୁ ସାଉଣ୍ଡ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ। ତ ଆଉ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଗାଡ଼ି ବିଷୟରେ? ସେ ଗାଡ଼ି ବିଷୟରେ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ପୁରା ଡିଟେଲରେ ମୋତେ କମେଣ୍ଟ କରନ୍ତୁ ନା, ଆମକୁ ଗାଡ଼ି ବିଷୟରେ ଜାଣିବାର ଅଛି କି ଇଞ୍ଜିନ୍ର ଜାଣିବାର ଅଛି, ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ବଢ଼ିଆ ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି। ତ ଆଜି ବାସ୍ ଖାଲି ମୋର ଇଚ୍ଛା ଥିଲା କି ସମସ୍ତେ ସାଉଣ୍ଡକୁ ପସନ୍ଦ କରନ୍ତି, ତ ସାଉଣ୍ଡଟା କେମିତି ହେଉଛି ଆପଣମାନେ ଶୁଣିବାକୁ। ପୁଣି ଆପଣ ସ୍ଲୋ ସାଉଣ୍ଡ ଶୁଣେଇଲି, ସ୍ପିଡ଼ ଶୁଣେଇଲି, ଚଲେଇକି ବି ଦେଖେଇଲି, ସ୍ମୋକ୍ ବି କେମିତି ବାହାରେ। ତ ଠିକ୍ ଅଛି, ତ ଆମେ ଆଜି ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବା। ତ ପୁଣି କାଲି ଦେଖାହେବ ମୁଁ ଆଉ ମୋ RX ସହିତ ଟୁ ଷ୍ଟୋକ୍ ଚ୍ୟାନେଲରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।